ଆଜ୍ଞା ନମସ୍କାର। ପିଲାମାନଙ୍କର ମୋତେ ବହୁତ କ୍ୱେଶ୍ଚନ୍ କରୁଛନ୍ତି ଯେ ଭାଇ, ଏବେ ତ ସବୁ 2013 ରୁଲ୍ ଅନୁସାରେ ସବୁ କଣ୍ଟ୍ରାକ୍ଚୁଆଲ୍ କରିଦେଇଛି, ତ ବାକି ଆମେ ଷ୍ଟାର୍ଟିଂ କେତେ ପାଇମୁ ଏବଂ ପ୍ରତି ବର୍ଷ ଆମର କେତେ ପଇସା ବଢ଼ି ବଢ଼ିଯିବ? ଗୋଟିଏ କ୍ୱେଶ୍ଚନ୍ ସମସ୍ତଙ୍କର ସେଇ କ୍ୱେଶ୍ଚନ୍ ମୋତେ କରୁଛନ୍ତି। ମୁଁ ଦେଖନ୍ତୁ, ଆମର ତ 2013 ରୁଲ୍ ଅନୁସାରେ ଆମର କରିଦେଇଛି, ସବୁ କଣ୍ଟ୍ରାକ୍ଚୁଆଲ୍ କରିଦେଇଛି। ଆପଣ ଯଦି ଫାଷ୍ଟ ଜବ୍ ପାଇବେ, ପ୍ରଥମେ ପାଇବେ ଆପଣ 9000 ପ୍ରଥମ ବର୍ଷ ପାଇବେ। କାହିଁକିନା ପ୍ରତି ବର୍ଷ ଆମର 10% ଇନକ୍ରିମେଣ୍ଟ ଲାଗିବ। ମାନେ ଯେତିକି ଷ୍ଟାର୍ଟିଂ ପାଇବେ, ସେତିକିର 10% ବଢ଼ି ବଢ଼ିକା ଯିବ। କେତେ କଣ୍ଟ୍ରାକ୍ଚୁଆଲ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ। ପ୍ରଥମେ ଆପଣ 9000 ପାଇବେ, 9000ର 10% ଲାଗିବ, 9900 ହେବ। ତାପର ବର୍ଷ ପୁଣି ହେଇଯିବ 10,890 ଟଙ୍କା। ତାପର ବର୍ଷ ହେଇଯିବ 11,980 ଟଙ୍କା ହେବ। ତାପର ବର୍ଷ ହେବ 13,180 ଟଙ୍କା ହେବ। ତାପର ବର୍ଷ ହେବ 14,000। ଆପଣଙ୍କର ଲାଷ୍ଟ ଇୟର୍ ପାଇବେ 14,500 ପାଇବେ। ଯେତେବେଳେ ଆପଣଙ୍କର 6 ଇୟର୍ କଣ୍ଟ୍ରାକ୍ଚୁଆଲ୍ ବେସିକ୍ କମ୍ପ୍ଲିଟ୍ ହେଇଯାଉଛି, ଆପଣଙ୍କ ଷ୍ଟାର୍ଟିଂ ବେସିକ୍ ପେ ହେଇଯିବ 21,700 ସମଥିଙ୍ଗ ହେଇଯିବ। ତାପରେ ଆମର ଏଲାଉନ୍ସ କେତେ ଅଛି ଦେଖନ୍ତୁ। ଆମର ଗୋଟେ HD allowance ଅଛି, ଯେଉଁଟା ଖାଇବା ପଇସା କହନ୍ତି, ସେଟା 1400 ଟଙ୍କା ଲାଗୁଛି। ସାଇକେଲ ଆଲାଉନ୍ସ ଗୋଟେ 300 ଟଙ୍କା ଲାଗୁଛି। କିଟ୍ ଆଲାଉନ୍ସ ଅଛି, ଆମର ବାଟାଲିୟନ ଆଲାଉନ୍ସ ଅଛି। ବାକି ଯେଉଁମାନଙ୍କର ନକ୍ସଲ ଇଫେକ୍ଟ ଏରିଆରେ ଚାକିରି କରୁଛନ୍ତି, ସେମାନେ ବି ସେମାନଙ୍କର ବି ଏକ୍ସଟ୍ରା ବି ଆଲାଉନ୍ସ ବି ଗଭର୍ଣ୍ଣମେଣ୍ଟ ଦେଉଛି ସେମାନଙ୍କ ପାଇଁ। ତେଣୁକରି ଆପଣଙ୍କର ଯେତେବେଳେ ରେଗୁଲାର ହେଇଯାଉଛି, ରେଗୁଲାର ପରେ ଆପଣ ପାଖାପାଖି 30ରୁ 35 ହଜାର ଭିତରେ ସମଥିଙ୍ଗ ଆପଣ ପାଇବେ। ତେଣୁକରି ଆପଣ ୱରିଡ୍ ହୁଅନ୍ତୁନି ଯେ ସବୁବେଳେ ପିଲାଙ୍କର ଗୋଟିଏ ଧାରଣା ଯେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ ମୁଁ ଚାକିରି କରୁଛି, ଏତିକିରେ ମୁଁ ପୋଷି ପାରିବି ନା। ଆପଣ ଭାବନ୍ତୁନି ଯେ ଏଇଟା ଆର୍ମି ଜବ୍, 20 ବର୍ଷ ପରେ ଆପଣ ରିଟାୟାରମେଣ୍ଟ ହେଇ ପଳେଇ ଆସିବେ। ଆପଣ 60 ବର୍ଷ ଜବ୍ କରିବେ। ତେଣୁକରି ଆପଣ ମାଇଣ୍ଡ ସେଟଅପ୍ କରିକି ଯଦି 6 ବର୍ଷ ଯଦି ଆପଣ ଚାକିରି ଜବ୍ରେ ନିୟୋଜିତ ରହୁଛନ୍ତି, ଆପଣଙ୍କର ରେଗୁଲାର ପରେ ଆପଣ ବହୁତ ସୁଖରେ ଆପଣଙ୍କ ସଂସାର ସହିତ ଆପଣ ନିଜେ ବି ବହୁତ ଖୁସିରେ ବି ରହିପାରିବେ। ତେଣୁକରି ଆପଣ କୌଣସି ୱରିଡ୍ ହୁଅନ୍ତୁନି, ଜବ୍ କରନ୍ତୁ। 6 ବର୍ଷ ଟିକେ ଆପଣ ଯାହା ହେଲେ ବି ମ୍ୟାନେଜମେଣ୍ଟ କରିକି ଚଳିଯାଆନ୍ତୁ। ତାପରେ ରେଗୁଲାର ପରେ ଆପଣ ପ୍ରତିବର୍ଷ, ତାପରେ ରେଗୁଲାର ପରେ ଆମର ବର୍ଷର ଆମର ଲାଗେ ହେଉଛି ଦୁଇଟା ହେଉଛି ଲାଗିବ, ଆମର DA ଲାଗିବ। ହଁ, 3% ଯେଉଁଟା ଲାଗେ ପ୍ରତି 6 ମନ୍ଥରେ DA ଲାଗୁଛି 3%। ହଁ, ତାପରେ ଆପଣଙ୍କର ଜବ୍ର ଯେତେବେଳେ ଆପଣ ଧର କନେଷ୍ଟବଳ ଚାକିରିଟେ ପାଇଛନ୍ତି, ଯେତେବେଳେ କନେଷ୍ଟବଳର 10 ବର୍ଷ ପରେ ଆପଣ ଗୋଟେ ଇନକ୍ରିମେଣ୍ଟ ଲାଗିବ, ଯେଉଁଟା କନେଷ୍ଟବଳ ର୍ୟାଙ୍କର ଆମର ଅଛି ରୁଲ୍ ଅଛି, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ସେଟା ଲାଗିବ। ତାପରେ ଆମର ଦେଖନ୍ତୁ 8 ପେ, ଆଗକୁ ଆମର ଗୋଟେ 8 ପେ ଅଛି। 2026ରେ ପୁଣି 8 ପେ ଲାଗିବ। ପ୍ରତି 10 ବର୍ଷରେ ଗୋଟେ ପେ ଲାଗିବ ଏବଂ ଆପଣଙ୍କ ଜବ୍ର ପ୍ରତି 10 ବର୍ଷ ଯେତେବେଳେ ଜବ୍ ପୁରି ଯାଉଛି, ସେତେବେଳେ ଆପଣଙ୍କ ଗୋଟେ ଇନକ୍ରିମେଣ୍ଟ ଲାଗିବ। ଏମିତିକି ଆପଣଙ୍କର ପୁଣି DA ପୁଣି ପ୍ରତି 6 ମନ୍ଥରେ ପୁଣି DA ପୁଣି 3% ଲାଗିବ। ଏମିତିକି ଆପଣ ସାଲାରୀ ବଢ଼ି ଚାଲିବ। ତେଣୁକରି ଆପଣ କୌଣସି ୱରିଡ୍ ହୁଅନ୍ତୁନି, ଆପଣ ଆରାମସେ ଜବ୍ କରନ୍ତୁ ଏବଂ ଖୁସିରେ ବି ଜବ୍ରେ ବି ଯେତିକି ସାଲାରୀ ପ୍ରଥମେ ପାଉଛନ୍ତି, ଖୁସିରେ ବି ରୁହନ୍ତୁ। ଜୟ ଜଗନ୍ନାଥ।